କୁଲେଇଗଡ଼ ଚନ୍ଦନିମାଲ ବାସୀ ବାଲି ବନ୍ଧା କରି ଜଳସେଚନ ବ୍ୟବସ୍ଥା କଲେ। କୁଚିଣ୍ଡା ବ୍ଲକର କୁଲେଇଗଡ଼, କୁଟୁରାଚୁଆଁ, ଚନ୍ଦନିମାଲ ଗ୍ରାମ ପଂଚାୟତର ଶତାଧିକ ଏକର ଜମିରେ ଲଙ୍କା, ବାଇଗଣ, ଆଳୁ, ଚିନାବାଦାମ, ଧାନ, ସୋରିଷ, ମୁଗ ସମେତ ବିଭିନ୍ନ ପ୍ରକାରର ରବି ଫସଲ କରି ଛୋଟ ବଡ଼ ସମସ୍ତ ଚାଷୀ ଭେଡେନ ନଦୀରୁ ଉଠାଜଳ ସେଚନ ମାଧ୍ୟମରେ ଜଳସେଚନ କରି ଆସୁଛନ୍ତି। କିନ୍ତୁ ଏଠାରେ ସ୍ଥାପିତ ତିନି ଗୋଟି କ୍ଷୁଦ୍ରଉଠା ଜଳ ସେଚନ ପଏଣ୍ଟ ଚଳିତ ବର୍ଷ ପାଣି ଦେବାରେ ସକ୍ଷମ ହୋଇପାରୁନାହିଁ। ସେଥିପାଇଁ ଆଜି କୁଲେଇଗଡ଼ ଓ ଚାନ୍ଦନିମାଲ ଗ୍ରାମବାସୀ ସଂଗଠିତ ହୋଇ ଭେଡେନ ନଦୀ ବହମାନ ଜଳକୁ ବାଲିବନ୍ଧା ମାଧ୍ୟମରେ ବାନ୍ଧିଥିବା ଦେଖାଯାଇଛି। ଏହି ଆନିକଟ ମାଧ୍ୟମରେ କିରା ଶାସନ, କୁଡାପଡା, ଚନ୍ଦନିମାଲ, ଗାୟମାଲ ଗ୍ରାମବାସୀ କରିଥିବା ରବି ଫସଲକୁ ବଂଚେଇବା ପରିବାର ଆଶା ରଖିଛନ୍ତି। ଗ୍ରାମବାସୀ କରିଥିବା ରବି ଫସଲକୁ ବଂଚେଇବାର ଆଶା ରଖିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷିତ ଏକ ଚେକ୍ ଡ୍ୟାମକୁ ଏଠାରେ କାର୍ଯକାରୀ କରାଗଲେ ଭେଡେନ ନଦୀ କୂଳରେ ଥିବା ହଜାର ହଜାର କୃଷକ ଉପକୃତ ହୋଇପାରନ୍ତେ ବୋଲି ମତପ୍ରକାଶ କରିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ରିପୋର୍ଟ, AM media 24।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ଆଜ୍ଞା, ଯଦୁମଣି ଷଣ୍ଢ, କୁଲେଗଡ଼ କୁଡ଼ାପଡ଼ା।
ଆଜ୍ଞା, ଦେଖୁଥିଲୁ ଆପଣ ନଦୀକେ ବାନ୍ଧୁଥିଲେ, କାଁ ଥିଲେ ବାନ୍ଧୁଥିଲେ?
ଆଜ୍ଞା, ଆମର ରବି ଚାଷ ଲାଗି 100 ଏକର ଉର୍ଦ୍ଧ୍ୱ ଚାଷ ହେଇଛି, ଆଉ ପାଣି ପୁରୁନାହିଁ। ସେଥିର୍ଲାଗି ଫି ବରଷ ବାନ୍ଧିଲେ ଆମେ ଚାଷ କରିତେଲ୍ ଯାଉଛୁ। ମୁଗ, ମୁଖଲି, ଗହମ, ସୋରିଷ, ଆଲୁ ଏମିତି କରିଛୁଁ ଆମେ।
ପ୍ରଶାସନରୁ ଆପଣ କାଣା ଚାହୁଁଛନ୍?
ଆଜ୍ଞା, କିଛି ଚେକ୍ ଡ୍ୟାମ୍ଟା ଯଦି ହେଇପାରତା ବୋଇଲେ ଆମେ କିଛି ଉନ୍ନତି କରିପାରତୁ।
ଆପଣଙ୍କର ପରିଚୟଟା ଦେବେ ଆଜ୍ଞା?
ମୋର୍ ନାଁ ଶ୍ରୀଧର ସୁନାନୀ, କୁଲେଗଡ଼ କୁଡ଼ାପଡ଼ା। ମୁଇଁ ହଉଛେଁ ଇନର୍ ଗୋଟେ ମେନ୍ ଚାଷୀ।
ଆଜ୍ଞା, ଆଜି ଦେଖୁଥିଲୁ ଆପଣ ନଦୀକେ ବାନ୍ଧୁଥିଲେ, କାଁ ଥିଲେ ବାନ୍ଧୁଥିଲେ?
ଆମେ ସମସ୍ତେ ଆମର ସବୁ ଚାଷୀ ମିଶିକିରି ବାଲିବନ୍ଧା ବାନ୍ଧସୁଁ। ପାଏନ୍ ଅଟିଯାଇସି, ପାଏନ୍ ଅଭାବରୁ ଆମେ ସମସ୍ତେ ମିଶିକିରି ବାଲିବନ୍ଧା ବାନ୍ଧସୁଁ ଆଉ ଆମେ ଚାଷ କରିକିରି କମେଇ କୁଠେଇକିରି ଖାଏସୁଁ।
ଏନେ କେତେ ଏକର ଚାଷ ହଉଛି ଆଜ୍ଞା?
ଇନେ 100 ଏକର ଉପରେ।
ଆପଣ ପ୍ରଶାସନରୁ କାଣା ଚାହୁଁଛନ୍?
ଆମକୁ ପ୍ରଶାସନରୁ ଚେକ୍ ଡ୍ୟାମ୍ଟେ ଦରକାର।